ଧାମନଗର ଉପନିର୍ବାଚନ ଟିକେଟ୍ ଲବି ଜୋରଦାର। ନିର୍ବାଚନରେ କିଏ ଜିତିବ, କିଏ ହାରିବ, ସେ ତ ପ୍ରତିଦ୍ୱନ୍ଦ୍ୱିତାର କଥା, ଯାହା ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ସଂଗଠିତ ହୋଇଥାଏ। କିନ୍ତୁ ଟିକେଟ୍ ପାଇଁ ତିନି ଦଳର ଆରମ୍ଭ ହୋଇଯାଇଛି ଲବି। ଲବି ହେଉଛି ଦଳୀୟ ଟିକେଟ୍ ହାତେଇବା ପାଇଁ ଗୋଟିଏ ପ୍ରକାର କସରତ, ଯାହାକି ଗୋଟିଏ ରାଜନୈତିକ ଦଳର ଭିତିରି କଥା ବା ଆଭ୍ୟନ୍ତରୀଣ ବ୍ୟାପାର। ଏମ୍ଏଲ୍ଏ ବିଷ୍ଣୁ ସେଠୀଙ୍କ ଅକାଳ ବିୟୋଗ ପରେ ସବୁ ଦଳରେ ଆରମ୍ଭ ହୋଇଯାଇଛି ଲବି। ତେଣୁ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ତୁରନ୍ତ ନିଜ ନିଜ ଦଳୀୟ ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଦେଇଛନ୍ତି। କାରଣ ଆସନ୍ତା ସାଧାରଣ ନିର୍ବାଚନ ଆଉ ମାତ୍ର ଗୋଟିଏ ବର୍ଷ ବାକି ଥିବାରୁ ଉକ୍ତ ଉପନିର୍ବାଚନ ଆସନ୍ତା ସାଧାରଣ ନିର୍ବାଚନ ଉପରେ ଗଭୀର ପ୍ରଭାବ ପକାଇବ, ଏଥିରେ ସନ୍ଦେହ ନାହିଁ। ସବୁ ଦଳରେ ଏବେ ଚାଲିଛି ଛକା ପଞ୍ଝା। କଥା ହେଉଛି, ସାଂଗଠନିକ ଦୁର୍ବଳତା ଓ ଦଳୀୟ କନ୍ଦଳକୁ କେନ୍ଦ୍ର କରି ଗତଥର ଏଠୁ ଦଳୀୟ ପ୍ରାର୍ଥୀଙ୍କୁ ହାରର ସାମ୍ନା କରିବାକୁ ପଡ଼ିଥିଲା। ଫଳରେ ବିଷ୍ଣୁବାବୁ ଜିତି ବିଧାୟକ ହୋଇଥିଲେ। ତେଣୁ ସରକାରୀ ଦଳ ଏଥର ଭଲ ଭାବେ ଅଙ୍କ କଷିବାକୁ ଚାହୁଁଛି। ଗତଥରର ହାରୁଆ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଏଥରର ମଧ୍ୟ ଆଶାୟୀ ପ୍ରାର୍ଥୀ। ହେଲେ ତାଙ୍କ କଥାକୁ ଦଳ ଏଥର ଏତେ ଗୁରୁତ୍ୱ ଦେଉନଥିବା ଭଳି ମନେ ହେଉଛି। ଯେହେତୁ ତାଙ୍କୁ କେନ୍ଦ୍ର କରି ଦଳ ଦୁଇ ଭାଗରେ ବିଭକ୍ତ ହୋଇଛି, ସେ ହେଲେ ଦଳର ସଂହତି ରକ୍ଷା କରିବା କଷ୍ଟ ହୋଇପଡ଼ିବ। ସେହିପରି ଆଉ ଜଣେ ଟାଣୁଆ ନେତା ହେଲେ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ନିଜର ପାରିବା ପଣିଆ ପାଇଁ ଧାମନଗରରେ ପରିଚିତ, ହେଲେ ତାଙ୍କ ପତ୍ନୀ ମଞ୍ଜୁଲତା ମଣ୍ଡଳ ଏବେ ସାଂସଦ। ତେଣୁ ଗୋଟିଏ ପରିବାରରୁ ଦୁଇ ଜଣଙ୍କୁ କ୍ଷମତା ଦେବା ସପକ୍ଷରେ ହାଇକମାଣ୍ଡ ଯାଇନପାରନ୍ତି। ବାକି ରହିଲେ ମୃତକ ବିଧାୟକଙ୍କ ପୁତ୍ର ସୁରଜ ସୂର୍ଯ୍ୟବଂଶୀକୁ ସେ ଦଳରୁ ଏ ଦଳକୁ ଆଣି ଦଳୀୟ ଟିକେଟ୍ ଦେବା କଥା। ତା ବି ମଧ୍ୟ ଟିକିଏ ଅଡ଼ୁଆ ସୂତାକ୍ଷ ପରି ଗୁଡ଼େଇ ତୁଡ଼େଇ ଅଡ଼ୁଆ ଧରିଲାଣି। କାହିଁକି ନା ବିଷ୍ଣୁବାବୁଙ୍କ ଏକାଦଶାହ କ୍ରିୟାରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀ ତଥା କେନ୍ଦ୍ର ନେତୃତ୍ୱ ସହିତ ରାଜ୍ୟର ମଧ୍ୟ ବହୁ ବରିଷ୍ଠ ଅଧିକାରୀ ଯୋଗଦେଇ ତାଙ୍କ ପୁତ୍ର ଓ ପରିବାରକୁ ଅନେକ ପ୍ରବୋଧନା ଓ ଆଶ୍ୱାସନା ଦେଇଯାଇଛନ୍ତି। ତେଣୁ ଦଳୀୟ ପ୍ରଲୋଭନ ଓ ଆନୁଗତ୍ୟକୁ ଏଡ଼ାଇ ସେ ସହଜରେ ଦଳ ଡିଆଁ କରିପାରିବେ ନାହିଁ ଏତେବେଳେ। ତେଣୁ ନୂଆ ପ୍ରାର୍ଥୀ ଚୟନକୁ ନେଇ ସର୍ବାଗ୍ରେ ବିଚାର୍ଯ୍ୟ। ତେଣୁ ବିଜୁ ଜନତା ଦଳରେ ନୂଆ ପ୍ରାର୍ଥୀ ବୋଲି କ'ଣ ଜଣେ ଅଧେ ନା କ'ଣ, ବରଂ 5-7 ଜଣ ପ୍ରାର୍ଥୀଙ୍କର ଲମ୍ବା ଲାଇନ୍ ଲାଗିଛି। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଚୂଡ଼ାନ୍ତ କରିବା ସତରେ କାଠିକର ପାଠ। ସାମ୍ବାଦିକ ରାଜେନ୍ଦ୍ର ଜେନା, ଶରତ ଦାସ ଓ ଜଣେ ଡାକ୍ତର ବି ଏବେ ଟିକେଟ୍ ପାଇଁ ଲବିରେ। ବିଜୁ ଜନତା ଦଳର ଟିକେଟ୍ ପାଇଁ ଲବିରେ ଅଛନ୍ତି ଭଣ୍ଡାରୀପୋଖରୀ ପୂର୍ବତନ ବିଧାୟକ ପୁରୁଷୋତ୍ତମ ସେଠୀଙ୍କ ପୁଅ ସତ୍ୟପ୍ରକାଶ ସେଠୀ। ସେ କେବଳ ବିଧାୟକଙ୍କ ପୁଅ ହିସାବରେ ନୁହଁ, ଜଣେ ଭଲ ଅଫିସର, ସୁସାହିତ୍ୟିକ ତଥା ଭଲ ବକ୍ତା ଭାବେ ଭଦ୍ରକ ଜିଲ୍ଲାରେ ସୁପରିଚିତ। ଉପରକୁ ଜଣାପଡ଼ୁନଥିଲେ ବି ବଡ଼ ହୁସିଆରରେ ପାଦ ଥାପି ଥାପି ଆଗକୁ ଗୋଡ଼ ପକାଉଛନ୍ତି। ସନ୍ତର୍ପଣ ସହକାରେ ସମସ୍ତଙ୍କୁ ସାଥିରେ ନେଇ ଚାଲିଛନ୍ତି। ତଳଠାରୁ ଉପର ନେତା ଯାଏ, ପୁଣି କର୍ମୀଠାରୁ ସାଧାରଣ ଜନତା ଯାଏ ସମସ୍ତଙ୍କ ସହ ସୁସମ୍ପର୍କ ରକ୍ଷା କରି ସେ ଆଗକୁ ବଢ଼ୁଛନ୍ତି। ଭାରତୀୟ ଜନତା ପାର୍ଟି ବିଷ୍ଣୁଙ୍କ ପରିବାରରୁ ଜଣକୁ ଟିକେଟ୍ ଦେଇ ପୁଣି ଗଡ଼ ରକ୍ଷା ପାଇଁ ଉଦ୍ୟତ ହେଉଥିବା ବେଳେ କଂଗ୍ରେସରୁ ପୂର୍ବତନ ସାଂସଦ ଅନନ୍ତ ସେଠୀ, ତାଙ୍କ ଝିଅ ମଧୁସ୍ମିତା ସେଠୀ କିମ୍ବା ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳଙ୍କୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଦେଖାଯାଉ କିଏ ଗୋଳିଆ ପାଣିରୁ ଫାଇଦା ନେଉଛି, ସମୟ କହିବ। Bureau report, RCN Odia.